ବିଭକ୍ତ ଭାରତରେ ମହମ୍ମଦ ଅଲି ଜିନ୍ନାଙ୍କ ନାମ ସମସ୍ତେ ଜାଣନ୍ତି। ସେତେବେଳେ ତାଙ୍କର କିଶୋର ବୟସ, ସ୍କୁଲରେ ପଢୁଥିଲେ। ବନ୍ଧୁମାନଙ୍କୁ ନେଇ ଦୌଡ଼ାଦୌଡ଼ି ଏବଂ ଖେଳର ଆନନ୍ଦ ପାଉଥିଲେ। ଏକ ବନ୍ଧୁ ମଧ୍ୟ ତାଙ୍କ ପରି ଦୌଡ଼ାଦୌଡ଼ି କରିବାକୁ ଭଲ ପାଉଥିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ। ଗୋଟିଏ ଦିନ ଦୁଇ ବନ୍ଧୁ ମଧ୍ୟରେ ଗୋଟିଏ କଥାବାର୍ତ୍ତା ହେଲା ଏବଂ ସ୍ଥିର ହେଲା ଦୌଡ଼ ପ୍ରତିଯୋଗିତା ହେବ, ଯିଏ ଜିତିବ ତାକୁ ପୁରସ୍କାର ଦିଆଯିବ। ଦୁଇ ବନ୍ଧୁ ଆସି ସେ ଖେଳ ପଡ଼ିଆରେ ଠିଆ ହେଲେ। ଜିନ୍ନାଙ୍କ ବନ୍ଧୁ ରେଡି ଷ୍ଟେଡି ଗୋ କହି ଦୌଡ଼ ଆରମ୍ଭ କରିଦେଲେ। ସେ ଆଉ ଲକ୍ଷ୍ୟ କରିନାହାନ୍ତି ତାଙ୍କ ବନ୍ଧୁ ଦୌଡ଼ୁଛନ୍ତି ନା ନାହିଁ। କିଛି ସମୟ ପରେ ସେ ଜିନ୍ନାଙ୍କ ନିକଟକୁ ଫେରିଆସି ତାଙ୍କୁ ଗାଳି ଦେଇ କହିଲେ, ତୁ କାହିଁ ଦୌଡ଼ିଲୁନି? ଜିନ୍ନା ଉତ୍ତର ଦେଇ କହିଲେ, ଆମେ କେଉଁ ଦିଗରେ ଓ କେତେ ପର୍ଯ୍ୟନ୍ତ ଦୌଡ଼ିବା ତାହା ତ ସ୍ଥିର ହୋଇନଥିଲା, ତେବେ ମୁଁ କିପରି ଦୌଡ଼ିଥାନ୍ତି? ବିନା ଲକ୍ଷ୍ୟ ସ୍ଥିର କରି ଦୌଡ଼ିବାର କୌଣସି ଲାଭ ନାହିଁ। ସାରା ପୃଥିବୀ ଆଜି ଦୌଡ଼ୁଅଛି। ଥରେ ଗୋଟେ ଜନ୍ଦା ଦିନେ ଦେଖିଲା ଅନେକ ଜନ୍ଦା ଦଳ କରି ଏକ ପାହାଡ଼ ଉପରକୁ ଉଠୁଛନ୍ତି। ସେ ମଧ୍ୟ ସେମାନଙ୍କ ସହ କିଛି ନ ଜାଣି ସେହି ଦଳରେ ଚାଲିବା ଆରମ୍ଭ କଲା। ପାଖରେ ଥିବା ଜନ୍ଦାଟିକୁ ପଚାରିଲା, ଆମେ ସବୁ କୁଆଡ଼େ ଯାଉଛୁ? ସେ ଉତ୍ତର ଦେଇ କହିଲା, ଆମେ ସମସ୍ତେ କୁଆଡ଼େ ଯାଉଛୁ ତାହା ମୁଁ ମଧ୍ୟ ଠିକ୍ ଭାବେ ଜାଣିନି। ସମସ୍ତେ ପାହାଡ଼ ଉପରକୁ ଯାଉଛନ୍ତି ଦେଖି ମୁଁ ମଧ୍ୟ ଯାଉଛି। କିଛି ଦୂର ଗଲା ପରେ ସବୁ ଜନ୍ଦାମାନେ ଯାଇ ଏକ ଗର୍ତ୍ତ ଭିତରେ ପଡ଼ିଲେ। ସେଠାରେ ନିଆଁ ଜଳୁଥିଲା। ବନ୍ଧୁଗଣ, ଜୀବନର ଲକ୍ଷ୍ୟ ଠିକ୍ କରି ଦୌଡ଼ିବା ଆବଶ୍ୟକ। ବାଇବେଲ କୁହେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।